Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ସେଇଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ ଓଏସଟିଟିର ବହୁତ ସାରା ଅସୁବିଧା ଦେଖାଯାଉଥିଲା, ତାର ସମାଧାନ ଆଜି ଯାଏଁ ବି ହେଇନି। ଯେଉଁ ଦେଖିବା, ଯେଉଁ 23 ତାରିଖ ଥିଲା ଲାଷ୍ଟ ଡେଟ୍ ଥିଲା ଓଏସଟିଟିର, 23 ତାରିଖ ଥିଲା ଲାଷ୍ଟ ଡେଟ୍। ବହୁତ ସାରା ପିଲା ଆବେଦନ କରିସାରିଲେଣି, ଆଉ କିଛି ପିଲା ଆବେଦନ କରିବା ଲାଗି ଅଛନ୍ତି, ଯେଉଁମାନଙ୍କର ବି ଅସୁବିଧା ବହୁତ ସାରା ଏବେ ବି ଅସୁବିଧା ହେଉଛନ୍ତି। ଗତକାଲି ବି ମେସେଜ୍ କରିଥିଲେ ପିଲା, ଯାହାକି ବି ଫର୍ମ ଲଗ୍ଇନ୍ ID password ଦେଲା ବେଳକୁ ଖୋଲୁନି। ତାପରେ କିଛି ପିଲା ବି ଆପ୍ଲାଏ କରିଛନ୍ତି, ଯାହାର ଲଗ୍ଇନ୍ ପାସୱାର୍ଡ଼ ନା ଲାଷ୍ଟ ଯେଉଁ ସବମିଟ୍ ମାରିଲା ବେଳକୁ ପୁଣି ଯେଉଁ ଫର୍ମ ଯେଉଁ ଡାଉନଲୋଡ଼ ମାରିବା କଥା, ସେ ଫର୍ମ ଆପଣଙ୍କର ଆସୁନାହିଁ। ଯେଉଁ ଦେଖିବା, ଯାହା ବି ଯାହାର ଅସୁବିଧା ଅଛି, ସେଥିପାଇଁ ଡେଟ୍ ଘୁଞ୍ଚାଇ ଦିଆଯାଇଛି। ସେ ଡେଟ୍ ପୁରା ଅଫିସିଆଲ ଲେଟର୍ ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଏକ୍ଜାମ୍ ଯେଉଁ ଓଏସଟିଟି ଏକ୍ଜାମ୍ ହେବ, ତାର ବହୁତ ବଡ଼ ପରିବର୍ତ୍ତନ ହୋଇଛି। ନୂଆ ସବଜେକ୍ଟ ତିନୋଟି ଆପଣଙ୍କର ଲାଗୁ ହୋଇଛି। ସେ ତିନିଟା ସବଜେକ୍ଟରେ ଆପଣଙ୍କର ପ୍ରଶ୍ନପତ୍ର ଆସିବ। ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ପୁରା ବୋର୍ଡ଼ର ଜଣେ ଅଧିକାରୀ ଅଛନ୍ତି, ସେମାନେ ସୂଚନା ଦେଇଛନ୍ତି କି ତିନିଟା ବିଷୟ ଯେହେତୁ ଚେଞ୍ଜ ହେଇଛି, ଅଫିସିଆଲ ଲେଟରରେ ବି ଆପଣଙ୍କର ପୁରା ଲେଖା ହେଇଛି କି ତିନିଟା ସବଜେକ୍ଟ ଆପଣଙ୍କର ନୂଆକୁ ପଶିଛି। ସେଇ ତିନିଟା ସବଜେକ୍ଟରୁ ଆପଣଙ୍କର ଓଏସଟିଟିର କୋଶ୍ଚିନ୍ ପେପର ଆପଣଙ୍କର ଆସିବ ଯେବେ ଏକ୍ଜାମ୍ ହେବ। ଦେଖନ୍ତୁ, ଇଏ ରହିଛି ଆଜିର ପେପର। 21/11 ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ହେବାକୁ ଥିବା ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଓଡ଼ିଶା ପରୀକ୍ଷା ଯୋଗ୍ୟତା, ଯେଉଁଟା ଆପଣଙ୍କର ଓଏସଟିଟି ଫର୍ମ ପୂରଣ ଅବଧି ଆସନ୍ତା 28 ତାରିଖ ବୃଦ୍ଧି କରିଦିଆଯାଇଛି। ନଭେମ୍ବର 28 ତାରିଖ ଯାଏଁ ସମସ୍ତେ ଆବେଦନ କରିପାରିବେ। ଯାହାର ଆବେଦନ ବାକି ଅଛି କି ଯିଏ ଆବେଦନର ଯାହା ବି ତ୍ରୁଟି ଦେଖାଉଛି, 28 ତାରିଖ ଯାଏଁ ଅଛି। ଟୋଟାଲ୍ ଧୈର୍ଯ୍ୟ ଧରନ୍ତୁ। ଫର୍ମ ପୂରଣ ଶେଷ ତାରିଖ ଆସନ୍ତାକାଲି, ଅର୍ଥାତ୍ 23 ତାରିଖ ଆଜି ଥିଲା। କିନ୍ତୁ ଓଏସଟିଟି ପେପର 1 ଆଉ ପେପର 2 ପରୀକ୍ଷାରେ କେତେକ ନୂତନ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଫର୍ମ ପୂରଣ ଶେଷ ଅବଧିକୁ 28 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୁରା ଏଠି ପୁରା ମେନସନ୍ କରିଦିଆଯାଇଛି କି ଦେଖନ୍ତୁ, ଏଠି ଲେଖା ହେଇଛି କି କିନ୍ତୁ ଓଏସଟିଟି ପେପର 1 ଆଉ ପେପର 2 ପରୀକ୍ଷାରେ କେତେକ ନୂତନ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଯେଉଁ ନୂତନ ବିଷୟ ଅନ୍ତର୍ଭୁକ୍ତ କରାଯାଇଛି, ଏଇ ନୂତନ ବିଷୟରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଦେଖନ୍ତୁ, ଏଠି ପୁରା ଲେଖା ହେଇଛି, ନୂତନ ବିଷୟ ଭାବେ ଓଏସଟିଟି ପେପର 1 ଯେଉଁ ରହିଲା କଳାର, ଯଦି ଦେଖିବା ଟିଜିଟି ଆର୍ଟ୍ସରେ କମ୍ୟୁନିକେଟିଭ୍ ଇଂଲିଶ ଆଉ ବିଜନେସ୍ ଇକୋନୋମିକ୍ସ ଦୁଇଟା ସବଜେକ୍ଟ ଅନ୍ତର୍ଭୁକ୍ତ କରାଯାଇଛି। ଏଇ ଦୁଇଟା ସବଜେକ୍ଟର ଯେଉଁମାନେ ଆର୍ଟ୍ସ ପିଲା, ସେମାନଙ୍କର କୋଶ୍ଚିନ୍ ଆସିବ ଓଏସଟିଟିରେ। ତାପରେ ବି ଦେଖିବା, ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ବିଜ୍ଞାନ ଟିଜିଟି ସାଇନ୍ସ ତଥା ସିବିଜେଡ଼ରେ, ପିସିଏମ୍ର କିଛି ହେଇନି। ଯେଉଁମାନେ ସିବିଜେଡ଼ ଅଛନ୍ତି, ସିବିଜେଡ଼ରେ ଲାଇଫ୍ ସାଇନ୍ସ ବିଷୟକୁ ଅନ୍ତର୍ଭୁକ୍ତ କରାଯାଇଛି। ଆପଣଙ୍କର ଯେଉଁ ଆର୍ଟ୍ସର କଥା ଯଦି କୁହନ୍ତୁ, କମ୍ୟୁନିକେଟିଭ୍ ଇଂଲିଶ ଆଉ ବିଜନେସ୍ ଇକୋନୋମିକ୍ସ, ତା ସହିତ ଆପଣଙ୍କର ଲାଇଫ୍ ସାଇନ୍ସ ସିବିଜେଡ଼ର ଅନ୍ତର୍ଭୁକ୍ତ କରାଯାଇଛି। ଏହି ତିନୋଟି ବିଷୟରେ ଏଥର ପ୍ରଶ୍ନପତ୍ର ଆସିବ ବୋଲି ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ବୋର୍ଡ଼ର ଜଣେ ଅଧିକାରୀ କହିଛନ୍ତି। ତା ସହିତ ବି ପୁରା ଅଫିସିଆଲ ଲେଟର ଆପଣଙ୍କର ମେନସନ୍ କରାଯାଇଛି କି ପେପର 1 ଆଉ ପେପର 2ରେ ପୁରା ଚେଞ୍ଜ କରାଯାଇଛି। ସେଥିପାଇଁ ଆପଣଙ୍କର ଯେଉଁ ଥିଲା 23 ତାରିଖ ଥିଲା, 23କୁ ଆପଣଙ୍କର ମଡ଼ିଫିକେସନ୍ କରିକି ସେଇଟା 28 ତାରିଖ କରେଇ ଦିଆଗଲା। କାରଣ ଯେହେତୁ ଏଇଟା ଚେଞ୍ଜେବୁଲ୍ ହେଲା, ତେଣୁକରି 28 ତାରିଖ କରିଦିଆଯାଇଛି କହୁଛି। ତାପରେ ବି ଆପଣଙ୍କର ଦେଖନ୍ତୁ, ସେହିପରି ପେପର 2ରେ ଖେଳ ଶିକ୍ଷକ ଲାଗି ହେଉଥିବା ଯୋଗ୍ୟତା ପରୀକ୍ଷାରେ ପୂର୍ବରୁ କେବଳ ସିପେଡ଼, ଯେଉଁମାନେ ସିପେଡ଼ କରିଥିଲେ, ସେଇମାନେ ହିଁ ଆପଣଙ୍କର ଆବେଦନ କରୁଥିଲେ ଓଏସଟିଟିରେ। କିନ୍ତୁ ଏବେ ଯେଉଁମାନେ ଡିପେଡ଼ କରୁଛନ୍ତି, ଯୋଗ୍ୟତାକାରୀ ମଧ୍ୟ ଓଏସଟିଟି ଲାଗି ଆବେଦନ କରିବେ ବୋଲି ସୂଚନା ମିଳିଛି। ଯେଉଁମାନେ ଡିପେଡ଼ କରୁଛନ୍ତି, ସେମାନେ ବି ଆବେଦନ କରିପାରିବେ। ଯେଉଁମାନେ ସିପେଡ଼ କରୁଛନ୍ତି, ସେମାନେ ବି ଆବେଦନ କରିପାରିବେ। କିନ୍ତୁ ଆଗରୁ ଥିଲା, ଯେଉଁମାନେ ସିପେଡ଼ କରୁଥିଲେ, ସେଇମାନେ ହିଁ ଆବେଦନ କରୁଥିଲେ। କିନ୍ତୁ ଏବେ ଡିପେଡ଼ ମାନେ ଆବେଦନ କରିପାରିବେ। ତା ସହିତ ମାତ୍ର ଏବେ ଡିପେଡ଼ ଯୋଗ୍ୟକାରୀ ମଧ୍ୟ ଓଏସଟିଟି ଲାଗି ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। 150 ମାର୍କର ବିଶିଷ୍ଟ ଓଏସଟିଟି ପରୀକ୍ଷା ଲାଗି ଫର୍ମ ପୂରଣ ସମୟକୁ ପୁଣି ବଢ଼ାଇ ଦିଆଯାଇଛି। ଆପଣଙ୍କର ବଢ଼ାଇ ଦିଆଯାଇକି କେତେ କେତେ କରା ଆପଣଙ୍କର 28 ତାରିଖ କରିଦିଆଯାଇଛି। ତେଣୁକରି ତାପରେ ବି ଯଦି ଦେଖିବା, ଆହୁରି ଅନେକ ପ୍ରାର୍ଥୀ ଆବେଦନର ସୁଯୋଗ ପାଇବେ। ସୂଚନା ଥାଇକି ଲାଗି ଯେଉଁମାନେ ଜେନେରାଲ କାଷ୍ଟ, ସେମାନଙ୍କ ପାଇଁ 45% ପାସ୍ ମାର୍କ ଥିଲାବେଳେ ଏସସି ଏସ୍ଟିଙ୍କ ଲାଗି 35% ଆପଣଙ୍କର ମାର୍କ ଧାର୍ଯ୍ୟ ରହିଛି। ଇଏ ରହୁଛି ଦେଖ ବୋର୍ଡ଼ ଅଫିସର ପୁରା ଅଫିସିଆଲ ଲେଟର, ଯେଉଁଥିରେ କି ପୁରା ଏଠି ବି ମେନସନ୍ କରିଦିଆଯାଇଛି କି ନୋଟିଫିକେସନ୍ ନମ୍ବର ଦେଇଛି 1461 OSTT 1 2022, 21/11/2022ରେ ନୋଟିସଟା ଅଛି। ଇଏ ପୁରା ଲେଖା ହେଇଛି, in contribution to this office notification ଆପଣଙ୍କର 11/11/2022, it is hereby inform to all concerned that the revision, ଦେଖ ଏଠି ପୁରା ଲେଖା ହେଇଛି, revision have been done. Revision ଯାହା ଥିଲା ତାକୁ ରିଭିଜନ୍ କରାହେଇଯାଇଛି ଇନ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍। ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଟିଜିଟି ଆର୍ଟ୍ସ କଥା କୁହନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି TGT arts and science TGT ଆର୍ଟ୍ସର ତିନୋଟି ଯେଉଁ ସବଜେକ୍ଟ ରହିଲା, ତିନୋଟି ସବଜେକ୍ଟକୁ ଅନ୍ତର୍ଭୁକ୍ତ କରାହେଇଛି। ସେଥିରୁ କୋଶ୍ଚିନ୍ ଆପଣଙ୍କର ଆସିବ। Category 1 as per corrigendum ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ 18/11/2022 of the Government of Odisha Department of School and Mass Education. The revision is reflected in guideline for the conducted OSTET 2022 first. ଯେଉଁ ରିଭିଜନ୍ ହେଲା, ସେଇଟା ରିଫ୍ଲେକ୍ଟେଡ୍ ହେବ। ଆଭେଲେବୁଲ୍ ଇନ୍ ୱେବସାଇଟ୍ରେ ଆପଣଙ୍କର ବି ଆଭେଲେବୁଲ୍ ହେଲାଣି। The online application have been designed according allowing the eligible candidate to do the online form fill up. The last date of form fill up ଏକ୍ସଟେଣ୍ଡ କରିଦିଆଯାଇଛି 28/11/2022କୁ। ତେଣୁକରି ଯାହାର ବି ଯାହା ଅସୁବିଧା ରହୁଛି, ଟୋଟାଲ୍ ୱରିଡ୍ ହୁଅନ୍ତୁନି। ଆହୁରି ହାତରେ ଆହୁରି 5 ଦିନ ଅଛି। ସେ ଆଜି ବି ଯଦି ନ ହେଉଛି, ଅଫିସିଆଲ୍ ୱେବସାଇଟ୍ରେ ଏବେ ବି ଅପଡ଼େଟ୍ ହେଇନି, ଅପଡ଼େଟ୍ ହେଇଯିବ କାଲିକି ବି। ଆପଣ ଆପ୍ଲାଏ କରନ୍ତୁ। କିନ୍ତୁ ଯେଉଁ ତିନିଟା ସବଜେକ୍ଟ ଆପଣଙ୍କର ପଶିଛି, ସେ ତିନିଟା ସବଜେକ୍ଟର କୋଶ୍ଚିନ୍ ପେପର୍ ଆପଣଙ୍କର ଚେଞ୍ଜ ହେଇକି ଆସିବ। ଯାହା ବି ସିଲାବସ୍ ଥିଲା, ସେ ସିଲାବସ୍ ରହିବ। ତା ସହିତ ଯେଉଁ ତିନିଟା କୋଶ୍ଚିନ୍, ତିନିଟା ପେପର୍, ଯେଉଁ ତିନିଟା ସବଜେକ୍ଟ ଯେଉଁ ଆଡ଼୍ କରିଦିଆଯାଇଛି ଆପଣଙ୍କର TGT ଆର୍ଟ୍ସରେ ଆଉ CBZରେ, ସେଥିରୁ ପୁରା ପିଓରଲି ଲେଖା ହେଇଛି କି ରିଭିଜନ୍ କରାହେଇଛି। ତା ସହିତ ପୁରା ଏଠି ମେନସନ୍ କରାହେଇଛି କି ସେଥିରୁ ଆପଣଙ୍କର କୋଶ୍ଚିନ୍ ଆସିବ। ଏତିକି ଥିଲା ଇନଫର୍ମେସନ୍। Thank you.